ବର୍ତ୍ତମାନ କୋଉଠିକି ଯିବା ଭାଇ?
ଭାଇ,
ଆମେ ଯୋଉଠି ଯିବା ସେଠି ଦେଖିଲେ ଜାଣିବା।
ଆମେ ଯୋଉଠିକି ଯାଉଛେ, ଆମେ ଯାଇକି ଜାଗା ଉପରେ ପହଞ୍ଚିଲେ ଆମେ କହିବା ଯେ କେଇଠିକି ଆସିଛେ, କଣ ପାଇଁ ଆସିଥିଲେ,
ହଁ,
ସସ୍ପେନ୍ସ।
କାହିଁକି ଆସିଛେ। ସେଇଟା ପ୍ରଶାନ୍ତ ଭାଇ ମୋ ପାଇଁ ସସ୍ପେନ୍ସ ରଖିଛନ୍ତି, ତ ଗେଲା ଭାଇ ଆଉ ଦିବାକର ଭାଇ ପାଇଁ।
ଓକେ, ଚାଲୋ।
ଯାଉଛେ ବର୍ତ୍ତମାନ ଯୋଉଠିକି ଗଲେ ସେଇଠିକି ଜାଣିବୁ।
ଓକେ, ଆମେ ବର୍ତ୍ତମାନ ଯାଉଛେ କୋଉଠିକି? ବାଟରେ ଯାଉଛେ। ଓକେ, ପହଞ୍ଚିଲା ପରେ ଦେଖା ହବ। ବର୍ତ୍ତମାନ ଆମେ ଯାଉଥିଲେ ଜଣଙ୍କ ଘରକୁ, ଦେଖିଲା ବେଳକୁ ଆମେ ବାଟ ଭୁଲି ଯାଇଛେ। ଦେଖନ୍ତୁ, ଆମେ ବିଲ ମଝିରେ ଯାଉଛେ, ହେଲା ହିଡ଼ରେ ପୁଣି। ଦେଖନ୍ତୁ, ବାଟ ଭୁଲି ଯାଇଛେ, ବାଟ ଭୁଲି ଯାଇଛେ, ବାଟ ପାଉନେ।
ସମସ୍ତ ମୁଁ କହୁଛି କିଏ ଗୋଟେ ମାନେ କିଏ ଗୋଟେ କହିବ।
ହଁ,
ଡକାୟତ ଭାଇ କହିବେ ଚୋର ଫୁର କହି ଆମକୁ।
ବର୍ତ୍ତମାନ ବାଟ ଭୁଲି ଯାଇଛେ। କେତେ ସୁନସାନ ରାସ୍ତା, ବିଲ ମଝିରେ ଯାଉଛେ। ଦେଖିବା, ଚାଲନ୍ତୁ ଦେଖିବା ଆଉ କଣ ହଉଛି।
ମା ତା
ମା
ଇଏ ହେ ପ୍ରଭୁ ଗେଲା ବୁଦ୍ଧି ତ।
ଏଇତ
ଆମେ ଆସିକି ପହଞ୍ଚି ଯାଇଛେ କୋଉ ବ୍ୟକ୍ତିଙ୍କ ଘରକୁ କହୁଥିଲେ ଆପଣଙ୍କ ଘରକୁ, ଚାଲନ୍ତୁ ଦେଖିବା।
ହଉ ହେଲା, ଦେଖିପାରୁଥିବେ ଟେଣ୍ଟ ବାଲା ଅଛି ବସିଛନ୍ତି।
ସରୋଜ ଭାଇଙ୍କ ଘର ଦେଖିଲେ। ଆଜି ହଉଛି ଭାଇଙ୍କର ଆନିଭର୍ସରୀ। ଆଉ ଭାଉଜ କାଡେ ଗଲେ?
ତ ହଁ, ଆମେ ରେଡି ହେଇନେ। ହଁ,
ରେଡି ନା ହବ? ଆମେ ଆସିଥିଲେ କିନ୍ତୁ।
ପ୍ରସାଦ ଆମର ଆସି ପହଞ୍ଚିଲେ।
ଭାଉଜ, Happy anniversary.
Thank you. କେତେ ଥର କହିବ? କାଲି ଆଡଭାନ୍ସ, ଆଜି ଗୁପଚୁପ ଖାଇଲା ବେଳେ କହିଲ, ପୁଣି ହଉଛି।
ଭାଇ, ହ୍ୟାପି ଆନିଭର୍ସରୀ।
ଭାଇ।
ଆଉ ହେଲା, ଆମେ ରେଡି ହେଇନି, କିଛି ହେଇନି। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବୁ।
ହଁ,
ଆହୁରି ବଡ କରୁଛନ୍ତି।
ଦେଖନ୍ତୁ, ଆସ୍ତା ନାହିଁ, ବର୍ତ୍ତମାନ ରୋଷେଇ କାମରେ ଲାଗି ଯାଇଛନ୍ତି ମୋ ଭାଇ, ହେଲା।
ଛୁଆ ଆମର ତା ବାପାଙ୍କୁ ଉଠେଇ ଦେଇକି ତମର ବସିଗଲା ରୋଷେଇ ଘରେ।
ଓକେ,
ଚିକେନ
ଆଉ ହଉଛି, ଆମ ମାନେ ରୋଷେଇ ମାନେ ଏତେ କାମ ଆଜି ଏଇ କିଛି ଜାଣିଛୁ ବାବା, ଲକ୍ଷ୍ମୀ ପୂଜା ନା ଯିଏ ରୋଷେଇ କରିବା ଆସେ ଆମର ଲକ୍ଷ୍ମୀ ପୂଜା, ତାକୁ ଭସାଣି ଅଛି, କିନ୍ତୁ ଆମେ ଯାଇପାରିବୁନି, କିସ କରିବ ତାହେଲେ ଆମର ରୋଷେଇ କରିଦେବା। ଆଉ ଯାହା ଠାକୁରଙ୍କ ଦ୍ୱାରା ଆସିକି ପହଞ୍ଚିବା।
ନା, ଆମ ରୋଷେଇଆ ଠିକ ଅଛନ୍ତି, ସେ ଏକ ନମ୍ବର ରୋଷେଇ କରନ୍ତି। ମାନେ ବଡ଼ ବଡ଼ କଲ୍ରେ ସେ କେହି ଡାକନ୍ତିନି।
ନିଜେ ନିଜେ ଯାଇକି କରେ।
ଓକେ, ଦେଖନ୍ତୁ କେତେ ସାରା ବେଲୁନ। ଓକେ,
ଆମ ଡେକୋରେସନ ସରି ଆସିଲାଣି, ତ ଏବେ ଖାଇବା ପିଇବା ଆରମ୍ଭ ହବ।
ଖାଇବା ସେ ମୂଳରୁ କିଛି ହେଇନି।
ଖାଇବା ଆରମ୍ଭ କଣ, ମୁଁ ଶେଷ କରିସାରିଲା, ଆଉ ଖାଇବା ନାହିଁ।
ସତ ଭାତ
ଆଚ୍ଛା
ଦିଟା ଦେଇଥିଲେ।
ଭାଇ, ଏ ଟେଣ୍ଟ ବାଲା ଆସିଛନ୍ତି ଦି ଜଣ, କେତେ ଟଙ୍କା ଦଉଛନ୍ତି ଦରମା? କଣ ହେଲା?
ମାତ୍ର ଇଏ 50 ଟଙ୍କା ନେବେ, ଇଏ 20 ପଇସା ନେବେ।
ମୁଁ ମାଗଣାରେ
ଏ ଫ୍ରି ରହିଛନ୍ତି ତାଙ୍କୁ, ସେ ଆସିଷ୍ଟାଣ୍ଟ ମ୍ୟାନେଜର। ହଁ, 25 ପଇସା। ଆଉ ସେ ଦେବେ କି ନାହିଁ ସେ ଜାଣିଥିବେ। ଆଉ
ମୁଁ ଟୋଟାଲ ନେବିନି 50 ଟଙ୍କା ଛଡା ମୁଁ ମୋର ଏଟା।
ହେ ଭଗବାନ, ଡାଇରେକ୍ଟ ମନା।
ଆଉ ସେ ରୋଷେଇଆ ଯେ ଆସିଛନ୍ତି ଭିତରେ ଯେ ରୋଷେଇ କରୁଛନ୍ତି।
ପ୍ରଶାନ୍ତ ସିଏ ତାଙ୍କ କଥା କିଛି କଥାବାର୍ତ୍ତା ନାହିଁ, ସେ ତା ଚଢି ଫଡି କରୁଛନ୍ତି, ଆମେ ଲୁଚୁଛେ ନା।
ସେଇଟା
ଓକେ,
ନା,
ୟା ମଝିରେ ଗୋଟେ ଲାଲ ଲାଲ
ବଢିଆ ଲାଗିଥାନ୍ତା ନା?
ଲାଲ
ଲାଲ ଅଛି ନା ବେଲୁନ ଦଉନ, ସେଟା ଏମିତି
ହଁ, ଲାଲିଆ କଳା। ଦେଖିପାରୁଛେ, ଆମର ବେଲୁନ ଫ୍ୟାକ୍ଟ୍ରି କରୁଛେ, ତ ଆମେ ଲକ୍ଷ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଇନକମ କରିବା ବିକ୍ରି କରିକି।
ବେଲୁନ ନବ ବେଲୁନ।
ତାପରେ ଏଇଟା ବାନ୍ଧେନି। ବେଲୁନ ବେଲୁନ ବାବା, ବେଲୁନ ବେଲୁନ, କାଚା ବେଲୁନ, ଲୁଗା ବେଲୁନ। ହବ। ଦେଖିପାରୁଛେ, ଆମ ବେଲୁନ ଫ୍ୟାକ୍ଟ୍ରି ବେଲୁନ ଭାଇଲା
ନା ନା, ଶୁଣ, ୟା ମଝିର ରହିବ ଗୋଟେ ଲେଖା ଲାଲ ରହିବ।
ଛୋଟି
ଯୋଉମାନେ ଡେକୋରେଟର କରିବା ପାଇଁ ଚାହୁଁଛନ୍ତି, ଆମର ଭାଇଙ୍କୁ ଯୋଗାଯୋଗ କରନ୍ତୁ।
ଗଲା।
ଏ ଭାଇ, ଆମର ଦିବାକର ଭାଇ।
ଏଇଠି ଶୋଇ ପଡିବ ୟା ପରେ।
କଣ ହେଲା
ଏଠି ସାର୍ ଲୋକ ଫୋନ କରିବେ, ତୋରି ନମ୍ବରକୁ କଲ୍ କରିବେ।
ଭାଇ? ଆମର ଭଲ ସଜାନ୍ତି ଆଉ ବ୍ରତଘର, ବାହାଘର କଲ୍। ମୁଁ ଫୁଟେଇନି, ମୁଁ ଫୁଟେଇନି, ମୁଁ କ୍ୟାମେରା ଧରିଛି।
ଆମେ ଗରିବ ଲୋକ, ଯାହା ବି ହେଇଛି ଭଲ ହେଇଛି।
ଗରିବ ଲୋକ,
50 ଟଙ୍କା ନବ, ଗରିବ ଲୋକ
ଗରିବ ଲୋକ, ପଇସା ନା
50 ଟଙ୍କା ପୁଣି ନେବେ।
ଏଟା ଡିଟେଲ ଦେଖାବନି ଦେ, ଛାଡ଼, ସୂତା ଭଳି ଥାଉ। ହଉ,
ଆଉ ନେଇକି ଆଇଛେ, 2 ଘଣ୍ଟା ହେଲାଣି, ଗୋଟେ ଡେକୋରେଟର କରିପାରୁନାହାନ୍ତି।
କିଏ କୋଉଠି ଚାଲି ଆସିଲେ କଥାବାର୍ତ୍ତା ଠିକ ନାହିଁ, କାମ ବି ଠିକ ନାହିଁ।
ପଇସା ନଉଛନ୍ତି ଗଣି ଗଣିକା, କାମ କରୁଛନ୍ତି ଜାଣି ତେଣିକା
ନା, ପଇସା ନଉଛ ଆଡ଼େ ଆଡ଼େ, କାମ ତମର ଇଆଡ଼େ ତାଡ଼େ। ଏ କାମ ଠିକ ନାହିଁ ତମର।
ତେଣିକା।
ପଇସା ନଉଛ ଆଡ଼େ ଆଡ଼େ, କାମ ତମର ଇଆଡ଼େ ତାଡ଼େ। ଏ କାମ ଠିକ ନାହିଁ ତମର।
No, no, no.
Balloon ଫଟା ଦଉଛ, ମୋ ପଇସା ଖର୍ଚ୍ଚ କରୁଛ। ଇଏ ତ ଆୟା ଭିଡ଼।
ହଁ ଭାଇ, ଖାଇତେ ଆସିଲେ ଆମେ, ଖାଇତେ ଆସିବା ପାଇଁ କହିଲେ 50 ଟଙ୍କା ଦେବି ନା କାମଟା କର।
ହଁ ହଁ,
ମୁଁ ଟିକେ ଶିଆଳ ଗୁଡା ବୋଲୁଥିଲେ, ଆସି ମୋ ଉପରେ ଚଢିଗଲେ। କହିନି ଭାଇ ଛାଡିଦିଅ ଟିକେ, ଯିବି ଟିକେ ସରୋଜ
ବୁଝିଲ ନା ଭାଇ? ଭାଇ, ଆମେ ଆସିଲା ପରେ ଘୁରୁଛେ, ମାନେ ସେ ବିଲ ଆଡେ ଦେଇକି ସେପଟେ ଦେଇକି।
ଗେଲା ବର୍ତ୍ତମାନ ଆମର ଡେକୋରେସନ କାମରେ ବ୍ୟସ୍ତ ଅଛନ୍ତି। ଯେହେତୁ 2 ଜଣ ଥିଲେ ସେ କରିପାରିଲେନି, କରିଲେ କିନ୍ତୁ
ଏଇଟା ବହୁତ
ଆହୁରି ବଡ। ତମେ ଭାଇ ଗୋଟେ ଭଲ ଏଇଠୁ ହଉଛି କରିକି ଏଇଟାକୁ ଉପରକୁ।
ଭଲ ଲାଗିବ ଉପରକୁ ମାନେ ଆଉ ଗୋଟେ କହୁଛ ନା, ଭାଉଜ ମତେ କହୁଛନ୍ତି ଏଇରକମ କର।
ଗେଲା ଆମର ଡେକୋରେସନ କାମ କରୁଛନ୍ତି। ଭାଉଜ କହୁଛନ୍ତି ଯେ ଏମିତି ଏମିତି ହବ ବୋଲେ।
ଏଇଠୁ ଗୋଟେ ସୂତା ପିନ୍ଧି ଏଇଠି ପକେଇବ ଏଇଠି, ଆଉ ଗୋଟେ ଏଇଠି ଗୋଟେ ସୂତା ଆଣି ଏଇଠି ବେଲୁନଟା ଏମିତି।
ଭାଉଜ, ତମେ କଣ ଚାହୁଁଛ? ମାନେ ଏମିତି ହବା ପାଇଁ, ମାନେ ଏମିତି ହବ ନା ଅଲଗା କିଛି?
ମୁଁ ଚାହୁଁଥିଲି ଫାଷ୍ଟ ହାର୍ଟ ଭଳିଆ ହବ ବୋଲି, ସେଟା କ୍ୟାନସେଲ ହେଇକି ତମେ କଣ ଗାର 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 ପକେଇଦେଲ।
ହାତ କା ହାତ?
ଆଁ, କା ହାର୍ଟ ନା ବେଲୁନ ହାର୍ଟ।
ତମ ହାତ ନା ଭାଇ ହାତ? ବେଲୁନ।
ଆପଣ ଦେଖିପାରୁଥିବେ ଗେଲାଙ୍କର ଡେକୋରେସନ କାମ।
ମୁଁ ଶିଖି ନାହିଁ, ଏଇରକମ ଖାଲି ମୁଁ କରିଦିଏ।
ଯୋଉମାନେ ବାହାଘର ଅର୍ଡର ଦେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କରନ୍ତୁ।
ମୁଁ ଶିଖିନି, ଖାଲି ଏଇରକମ କରିଦିଏ।
ପଇସା କଟିବ, ଡେକୋରେସନ ପଇସା କଟିବ।
ଇଏ ଭାଇ ତାଙ୍କୁ ଟିକେ ସହଯୋଗ କରିଛନ୍ତି, ହେଲ୍ପର।
ମୁଁ ତାଙ୍କ ହେଲ୍ପର।
Balloon balloon balloon.
ଭାଇ, ତମେ କୋଉଠୁ ଆସିଛ?
ନା ନା, ଆଡ୍ରେସ କହିବା ଦିଅନି ପୁଣି।
ମୁଁ ମାନେ ବାଙ୍ଗାଲୋର।
ବେଙ୍ଗଲୁରୁ, ମାନେ ଏଇ ଆନିଭର୍ସରୀ ପାଇଁ ବେଙ୍ଗଲୁରୁ ଆଇଛ ନା? ହଁ, ଠିକ।
ହଁ, ବେଲୁନ।
ଗେଲା ଭାଇ, ସରୋଜ ଭାଇଙ୍କ ଦ୍ୱିତୀୟ ବାହାଘର କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ କିନ୍ତୁ ଆସିଥିଲି ଖାଇବା ପାଇଁ।
କିନ୍ତୁ କାମ ଲାଗିଗଲା। ଇଏ ଭାଇ ବି କରୁଥିଲେ।
ନା, ସେ କଥା ନୁହେଁ, କାହିଁକିନା ଭାଇର ମାନେ ରିସେପସନ କହିଦେଇଥାନ୍ତି, ମାନେ ଆନିଭର୍ସରୀ ମାନେ ହେଲା ଟିକେ କରତେ ପଡିବ ନା ଭାଇର ବା।
ଆନିଭର୍ସରୀ ମାନେ ଟିକେ ଖଟି ତ, ହଁ, ଖଟି ତ ହବ। ହ୍ୟାଲୋ। ବେ ସରୋଜ କୁକୁରଟା ଗୋଟେ ଜର ଫର ଆସୁଛି ସେଟା ବାପା ଅଛି ନା?
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ସରୋଜ ଭାଇ ଆଉ ଭାଉଜଙ୍କ ପାଇଁ ମ୍ୟାରେଜ ଆନିଭର୍ସରୀ ପାଇଁ ବର୍ତ୍ତମାନ କେମିତିଆ ପ୍ରିପାରେସନ୍ ଚାଲିଛି। ତ ଦେଖିଥିବେ, ତା ସହିତ ବି ଆମର ଗେଲା ଭାଇ ବର୍ତ୍ତମାନ ରହିଛି, ତାଙ୍କ ପାଇଁ ସହଯୋଗ କରୁଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ଫ୍ରେଣ୍ଡ। ତ ଆମ ଘରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମର ଭାଇ ସବୁ। ତ ଫୁଲ୍ ଏନ୍ଜୟ କରିବେ ବର୍ତ୍ତମାନ ସରୋଜ ଭାଇ ଆଉ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡ।
ଆହୁରି ମଜା ମଜା ମସ୍ତି ହବ। ଲାଷ୍ଟ ଯାଏଁ ଦେଖିବେ ହେଲା, ଲାଷ୍ଟ ଯାଏଁ ଦେଖିବେ।
ଗେଲା ଭାଇଙ୍କର ଆଇଡିଆ ପୁରା ମସ୍ତ ଅଛି, ଠିକ ଠାକ କରୁଛନ୍ତି। ଗେଲା ଭାଇ କେଉଁଠି ଶିଖିଲେ କୋଉଠୁ?
ମୁଁ ନା
ହଁ,
ଗେଲା, ଏଠି କଣ କାମୁଡୁଛୁ?
ମୋ ଦାନ୍ତ ହଉଛି ବା,
ବ୍ଲେଡ କାମୁଡୁଛୁ?
ମୋ ଦାନ୍ତ ହଉଛି
ବ୍ଲେଡ ଦାନ୍ତଟା।
ନା, ମୋ ଦାନ୍ତ ହଉଛି କଣ ଜାଣିଛୁ ନା ବ୍ଲେଡ।
ହଁ, ତାହେଲେ ଲୋକଙ୍କୁ ପଠେଇଦବା, ଯେତେବେଳେ ସେଭିଂ ହେବେ, ଦାନ୍ତର ସେଭିଂ ହେବେ ଆଉ।
ବର୍ତ୍ତମାନ ଆମର କମ୍ପ୍ଲିଟ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଭାଇଙ୍କର ଅବସ୍ଥା।
ମୁହଁ ପୁରାପୁରି ପିତା ହେଇଗଲା।
ଉଦା ଉଦା ହେଇଗଲା।
ଭାଇ, ଇଏ କି ଅବସ୍ଥା ହେଇଛି?
ପିତା ପିତା ଲାଗୁଛି, ପିତା ଲାଗୁଛି। କୋଉଟା ତିଆରି ଗେଲା ସବୁ ଅବସ୍ଥା କରିଛି
ମୋର ବି ଶଳା ଭୁଲ ହେଇଗଲା ହ୍ୱାଇଟ ଟା ପିନ୍ଧିକି ଆସିବାର।
ବଢିଆ ହେଇଛି।
ଖାଲି ମତେ କହୁଛି ହ୍ୱାଇଟ୍ ପିନ୍ଧି ଆସିବ।
ନା, ଏ ଯୋଉ କହିଲେ ଲକ୍ଷେ ଲକ୍ଷ କୋଟିପତି କୋଟିପତି, ଆକ୍ଚୁଆଲି ମୁଁ ଆଉ 2-4 ଦିନ ପରେ, ଆକ୍ଚୁଆଲି ମୁଁ ଆଉ 2-4 ଦିନ ପରେ।
ଏ ମତେ
କମ୍ପ୍ଲିଟ,
ଆଉ ଗେଲା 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 ମାରି ଭାଇଟା ବାଲା।
ପୁରା କମ୍ପ୍ଲିଟ, କମ୍ପ୍ଲିଟ।
No, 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 no.
ଦେଖ ଚୁଟି ଖରାପ ହେଇଯାଉଛି।
He tried it. I love you.
I love you too.
I hate you.
ଶୁକୁଟା ଫୁଲ ଆଣି, ଶୁକୁଟା ଫୁଲ ଆଣିକି କହିବ I love you.
Huh?
ଶୁକୁଟା ଫୁଲ ଆଣିକି, ହଁ,
Really I love you.
I love you too.
ଯଦି ଏତେ ପ୍ରେମ ହଉଛି
Same to you.
ସତରେ ଗୋଲାପଟା ବହୁତ ବଢିଆ ହେଇଛି।
ଭଲ ଫୁଲ ଆଣି ଦଉନୁ ଗୋଟେ।
ଏଇ ମେନ୍ କଥା ଫୁଲ ଆଇଛି ଭାଇ ଭାଉଜଙ୍କ ପାଇଁ, କିନ୍ତୁ ଆମେ
ଗେଲା,
ମୁଁ କେନ propose I love you.
I love you too.
Same to you. Actually ଫୁଲ ମୋ ପାଖରୁ ନବା ପାଇଁ କେହି ନାହାନ୍ତି, ସେଥିପାଇଁ ମୋ ଭାଇଙ୍କୁ ଦଉଥିଲି, ଭାଇ ବି ନେଲେନି ହେଲା। ଆଉ କିଏ ନବ କମେଣ୍ଟରେ କୁହନ୍ତୁ।
ହଁ, ତ ଫାଇନାଲି ବର୍ତ୍ତମାନ ଆମର କେକ୍ ରେଡି ହେଇଛି ଭାଇ ପାଇଁ।
ମୁଁ ଦେଖିକି ଶୋଇପାରୁନି, ମୁଁ କେମିତି ଖାଇବି ଖାଇବି ହଉଛି। କଣ ନାହିଁ।
ଆସିକି ଆମ ଗହଣରେ ପହଞ୍ଚି ଯାଇଛି ସରୋଜ ଆଉ ଲକ୍ଷ୍ମୀଙ୍କ କେକ୍। ଇଏ ହଉଛନ୍ତି ଆମ ସରୋଜ ଭାଇ।
ମୁଁ ଖାଇବି ବୋଲିକି ଅଲରେଡି ବସି ଯାଇଛି, ଦେଖିପାରୁଥିବେ।
ହଁ,
ଖାଲି କେମିତି କାଟିବି ବୋଲି ଭାବି ରହିଛି, ଦେଖିପାରୁଥିବେ।
ଡେକୋରେସନ ପାଇଁ 50 ଟଙ୍କା ଦେଇଥିନି, କିନ୍ତୁ ସେ ଠିକ ସେ କରୁନାହାନ୍ତି।
ଇଏ କାମକୁ ନୁହଁ, ଖାଲି ଡକା ହେଇଛି।
5 ଟଙ୍କା 5 ଟଙ୍କା କଟା ହବ ତା ଦେହରୁ।
50 ଟଙ୍କାଟା ଦେଇଥିଲ, ଯଦି ପାଖରେ ଆସି ପହଞ୍ଚିଥାନ୍ତା ଟିକେ ଭଲସେ କାମ ହେଇଥାନ୍ତା।
ତଳେ ପକେଇଲେଣି ଗୋଟେ କପଡ଼ା ଫପଡ଼ା, ତମେ ଡାଇରେକ୍ଟ କଣ ସେମିତି କରିଦେଲ?
କଣ
ଏଇଟା ଯେତେ ନାହିଁ ସେତେ ଉଠୁନି।
କେହି ଦେଖିବା
ନା କରିଦଉ ଟିକେ।
ତା ତଳେ ଗୋଟେ କପଡ଼ା କରିଦେ।
ଇଏ ହଉଛି ସ୍ୱରାଜ, ଇଏ ହଉଛନ୍ତି ସ୍ୱରାଜ, ଇଏ ହଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ କାଆଡେ ଗଲେ?
ଲକ୍ଷ୍ମୀ ହଜିଗଲେ, ଲକ୍ଷ୍ମୀ ପଳେଇଛନ୍ତି ସେଠିକା।
ଏବେ ଆସିକି ଆମର ଭାଇ ଭାଉଜ କେକ୍ ପାଖରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ କେକ୍ କାଟିବେ।
କେକ୍ ଖାଇବା ପାଇଁ
ବଢିଆ ବାସୁଛି।
ଭାଇ ଭାଉଜ ଆସି ପହଞ୍ଚିଛନ୍ତି କେକ୍ ପାଖରୁ କେକ୍ ଖାଇବା ପାଇଁ।
ମାଉସୀ ଆସ।
ହଁ, ଆସ ଆସ ହଁ ଭାଇ।
କ୍ଲୋଜ ଇଆଡ଼େ।
ମାଉସୀ ମଉସା
ଦେଖନ୍ତୁ କେତେ ସବୁ ଆସିଛନ୍ତି।
ଦେଖନ୍ତୁ କେମିତି ଉକୁଣି କୁଣ୍ଡଉଛନ୍ତି। ଆଉ ଆପଣଙ୍କର ଯଦି ଉକୁଣି ଫୁକୁଣି ହେଇଛି
ବର୍ତ୍ତମାନ ଆମର ମହମବତୀ ଜଳା ଚାଲିଛି। ଦିଅ ଷ୍ଟାର୍ଟ। ହାପି ଆନିଭର୍ସରୀ ନା କଣ?
ଗେଲା ଗେଲା।
ମୁଁ ଆଜି ଫୁଟେଇ ଦେଇଛି।
ଦେଖ କହୁନ ହାପି। ଇଏ କିସ? ଆପଣମାନେ ଦେଖିପାରୁଥିବେ ଇଏ କିସ?
କଣ?
No, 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 no.
ଏ କଣ ଖାଲି ସୂତା ବାଲା?
ମୋ ମା କଥା ସିଲେ କରିଥାନ୍ତା।
ଆହୁରି ଅଛି। ଭାଇ ଭାଇ।
କିସଟା ଏ ଗୁଟା ଖାଇ ଏ ମା ଗୁଟା ଚିକି ଲାଗିଛି। ଆଇଦେ ଆସ, ତମେ ଏକୁଟା ଆସ।
ହଁ।
ମାନସ କି
ଟୋଟାଲ ଗହିର ପଟ କଭର କରତେ ହବ ନା?
I no ପରା କହୁଥିଲ, ଆଇ ଛିଣ୍ଡା ନାହିଁ।
ମୋ ଫୁଲ ନେଇ।
ଆମର ବର୍ତ୍ତମାନ ଗୋଟେ ଛୋଟିଆ ପର୍ବ ରହିଛି, ଯୋଉଟା କି ବର୍ତ୍ତମାନ ଭାଇ ଭାଉଜଙ୍କ ବାହାଘରଟା କରାଯିବ। ଭାଇ
ଫୁଲମାଳଟା ଅଛି।
ଷ୍ଟାର୍ଟିଂ ରୁ କହୁଛି ସାର୍ଟ।
ଆସ ଆସ ଆସ। ଆପଣଙ୍କୁ ଦଉଛି, ଆପଣଙ୍କୁ ଆଉ କାହିଁ ଆପଣଙ୍କୁ ଦଉଛି।
ଡ୍ରେସ
ତମେ ବହୁତ ସେଲଫିଶ, ବଡ।
ମୁଁ ରହିବିନି ତା ବୋଲି।
ମୁଁ ଖୁଆଇଥାନ୍ତି, ସେ ଗୋଟେ ବଡ ମିଠା ଆଣି।
ଜଲ୍ଦି ଜଲ୍ଦି କାମ। ଆଉ ଗୋଟେ ମହାନ ଅଛି, ବାହାଘର ହବ ଦି ଜଣଙ୍କର ଆଜି।
ହଁ ବେ, ଆଉ ଗୋଟେ ସିଷ୍ଟମ ଅଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଆନିଭର୍ସରୀ ସରିଲା ପରେ କେକ୍ ବର୍ତ୍ତମାନ।
ପୂଜା ପାଇଁ ହେଇଥିବ।
କାଟି ଦେଇଦବ। କାଟି ଖାଇଲେ।
ଇଏ କଣ ରେ? ଇଏ କଣ ରେ?
କହୁଛି ଷ୍ଟାର୍ଟିଂ ରୁ ଡ୍ରେସ ଖରାପ। ଷ୍ଟାର୍ଟିଂ ମୁଁ କହିଛି ଦେଖ, ମୋର ମାର କିଛି ପ୍ରୋବ୍ଲେମ ନାହିଁ, ଡ୍ରେସ ମାନ।
ତମେ ବାର୍ଥଡେ ହ୍ୱାଇଟ୍ କଲର ସାର୍ଟ ପିନ୍ଧି ଆସିଛ।
ସେ ରଙ୍ଗ ଦେଖିକି ଆସେ।
ପ୍ରଶାନ୍ତ।
ସେ କିସ?